3 ଦିନ ପରେ ଜିରୋ ନାଇଟ୍ ତାପରେ ନୂଆ ବର୍ଷ ଆସୁଛି। ଆଉ ଯେହେତୁ ଏଥିରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆମେ ଏକ୍ସପେକ୍ଟ କରୁଛୁ କି ଗତ 2 ବର୍ଷ ଅପେକ୍ଷା ଲୋକ ଏକ୍ସଟ୍ରା ରହିବେ। और ଯେତେ ବି ହୋଟେଲ୍ସ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରୀ ଆମେ ଇସ୍ୟୁ କରିଛୁ ୟାକୁ ନେଇକି କି ସେମାନେ କେମିତି ରେସ୍ପନ୍ସିବଲ୍ ବିହେଭିଅର୍ ମେଣ୍ଟେନ୍ କରିବେ। और ଇଭିନିଂ 7ଟାରୁ ବିଭିନ୍ନ ଜାଗାରେ ଆମର ଆରେଞ୍ଜମେଣ୍ଟ ଲାଗିଯିବ। ଟ୍ରାଫିକକୁ ଦୃଷ୍ଟିରେ ରଖିକି, ଯେହେତୁ ଲୋକଙ୍କର ଯିବା ଆସିବା ବଢ଼ିବ, ଇଭନ୍ ବାହାର ଡିଷ୍ଟ୍ରିକ୍ଟରୁ ବି ଜିରୋ ନାଇଟ୍ ସମୟରେ ଲୋକ ଆସନ୍ତି, ତ ତାକୁ ଆଖି ରଖିକି ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ और କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ, ସେଇଟା ଆମେ ଧ୍ୟାନ ଦେବୁ। और ମେନଲି ଯେତେ ବି ହୋଟେଲ୍ସ ଅଛନ୍ତି, because ହୋଟେଲରେ और ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି, ସେ ସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ। ତ ସେ ସବୁ ଏରିଆଜ, ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି, ଆଉ ସେଇ ଏରିଆରେ ଲୋକେଟେଡ଼ ସବୁ ହୋଟେଲ୍ସ, ତାପରେ ଅନ୍ୟ ଯେଉଁ ଯେଉଁ ଜାଗାରେ ହୋଟେଲ ଅଛନ୍ତି, ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12ଟା ଯାଏଁ ରହିଛି, ପରନ୍ତୁ କଲେକ୍ଟର ପାଖରେ ପାୱାର ଅଛି, ଯଦି ସେ ଚାହିଁବେ, ଯିଏ ବି ମାନେ ବି ଆପ୍ଲାଏ କରୁଛନ୍ତି, ସେ ତାଙ୍କୁ ଏକ୍ସଟେନସନ୍ ଦେଇପାରିବେ। ସେ କଲେକ୍ଟର ପାଖରେ ତାଙ୍କର ଏ ରିଲେଟେଡ଼ ପାୱାର ଅଛି। और 28 ଜାଗାରେ ଆମେ ପ୍ଲାନ୍ କରିଛୁ କି MV checking ହେବ ଟୁ ଏନଫୋର୍ସ ଓଭର ସ୍ପିଡ଼ିଂ ଆଉ ର୍ୟାସ୍ ଡ୍ରାଇଭିଂ, ଇଏ ସବୁ ଦେଖାଯାଏ ଜିରୋ ନାଇଟ୍ ସମୟରେ। ତ ଇଏଟା ରାତି 7ଟାରୁ ମର୍ଣ୍ଣିଂ 2ଟା ଯାଏଁ ଚାଲିବ ଇଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି। 17 ଲୋକେସନରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ କୁ ଏନଫୋର୍ସମେଣ୍ଟ କରିବୁ और ଏନସିଓର କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ। ତା ଛଡ଼ା ଆମର ଚାର ଲୋକେସନ୍, ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରି ସ୍କୋୟାର, ରସୁଲଗଡ଼ ସ୍କୋୟାରରେ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିବେ କି ଯଦି କୌଣସି ବି ଇନସିଡେଣ୍ଟ କେଉଁଠି ହେଉଛି, ଏମାନେ ଏ ଟିମ୍ସ ଇମିଡ଼ିଏଟଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ। ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ତିନିଟା ଜାଗାରେ ରହିବ, ବାଣୀ ବିହାର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ୍ और ନାଲକୋ ସ୍କୋୟାର, ଏସବୁ ଜାଗାରେ ଡିପ୍ଲୟ ରହିକି ସେମାନେ ବି ରେଡ଼ିନେସ୍ରେ ରହିବେ। ଏବେ ଯାଇ ଆମକୁ କିଛି ପରମିସନ୍ ପାଇଁ ଲୋକ ପଚାରିଛନ୍ତି ଆଉ ଫର୍ମାଲ୍ ଲେଟର୍ ଆମେ ଆଣ୍ଟିସିପେଟ୍ କରୁଛୁ ଆଜିକାଲି ଭିତରେ ଆସିବ ଆମ ପାଖରେ। ରେଗୁଲାରଲି ଯାହା ଆମର ଷ୍ଟାଣ୍ଡାର୍ଡ଼ ରହୁଛି, ଆଉଟସାଇଡ଼୍ ଏରିଆରେ ଆମେ 10ଟା ଯାଇ ଲାଉଡ଼ ସ୍ପିକର ପରମିସନ୍ ଆଲାଉ କରୁଛୁ। और जो ଇନସାଇଡ଼୍ ପ୍ଲେସେସ୍ ଯେଉଁ ରହୁଛନ୍ତି, ଯେଉଁଠି କନଭେନସନ୍ ସେଣ୍ଟର, ହୋଟେଲ୍ସରେ 12ଟା ଯାଇ ପରମିସନ୍ ଅଛି, ଆଉ ସେଇଟାକୁ ହିଁ ଆମେ ପାଳନ କରିବୁ। और ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର କନଭିନିଏଣ୍ଟଲି और ତାଙ୍କୁ ସ୍ୱିଫ୍ଟଲି ଆମ ତରଫରୁ ଆମେ ଏ ସବୁ ପରମିସନ୍ ଆଣ୍ଡ ଆଡ଼ଭାଇଜରୀ ଆମ ତରଫରୁ ପ୍ରୋଭାଇଡ଼ କରିବୁ। ଆଉ ଦେଖନ୍ତୁ, ଏମିତି ପ୍ଲେସେସ୍ରେ ସେମାନେ ହିଁ ରେଷ୍ଟ୍ରିକ୍ସନ୍ କରୁଛନ୍ତି। ହୋଟେଲ୍ସ ଯେଉଁମାନେ ବି ଇଏ ସେଲିବ୍ରେସନ୍ କରିବେ, ସେମାନେ ନିଜେ ରେଷ୍ଟ୍ରିକ୍ସନ୍ ଲଗାଉଛନ୍ତି। ଆମ ତରଫରୁ କେବଳ ଆଡ଼ଭାଇଜରୀ ସେମାନଙ୍କୁ ରହୁଛି କି ଏତେ ହିଁ ଲୋକଙ୍କୁ ଆକୋମୋଡେଟ୍ କରନ୍ତୁ ଯେଉଁଠିକି ଆପଣ କନଭିନିଏଣ୍ଟଲି ଆପଣଙ୍କର ସେଲିବ୍ରେସନ୍ କରାଇପାରିବେ। ଆମ ତରଫରୁ ଆମେ ଏମିତି କୌଣସି ରେଷ୍ଟ୍ରିକ୍ସନ୍ ଦେଉନାହୁଁ। ଡେଫିନେଟଲି ଆମ ତରଫରୁ, ଯେମିତି ମୁଁ କହିଲି, 28 ଲୋକେସନରେ ଆମେ ଚେକ୍ ପୋଷ୍ଟ ଲଗାଉଛୁ। ଇଏ ଚେକ୍ ପୋଷ୍ଟର ଉଦ୍ଦେଶ୍ୟ ମେନଲି, ଯେମିତି ଆପଣଙ୍କର 11ଟା ପରେ ଦେଖାଯାଏ କି ରାସ୍ ଡ୍ରାଇଭିଂ, ଜିଗଜାଗ और ସ୍ପିଡ଼ ଡ୍ରାଇଭିଂ, ହର୍ନ ଲଗେଇକି ଯେଉଁ ଡ୍ରାଇଭିଂ କରୁଛନ୍ତି, ସେ ସବୁ ପ୍ରକାରର ଲୋକଙ୍କ ଉପରେ ଆମେ ଟାର୍ଗେଟ୍ କରିବୁ। और ସମସ୍ତଙ୍କୁ ମୁଁ ମୋ ତରଫରୁ ବି ଆଡ଼ଭାଇଜରୀ ଦେବାକୁ ଚାହିଁବି କି safe and secure zero night celebration କରନ୍ତୁ। ଆଣ୍ଡ ଇଏ ସବୁ ପ୍ରକାରର ଯେଉଁ ଥ୍ରିଲ୍ସ ଅଛି, ଏ ଥ୍ରିଲ୍ସ ବହୁତ ଡେଞ୍ଜରସ୍ ଆପଣଙ୍କ ପାଇଁ ବି ଆଉ ଅନ୍ୟ ଲୋକ ବି ଯେଉଁମାନେ ରାସ୍ତାରେ ଚଳୁଛନ୍ତି ସେମାନଙ୍କ ପାଇଁ ବି। ଆମେ ବହୁତ ଫେଟାଲ୍ ଆକ୍ସିଡେଣ୍ଟସ୍ ଇଏ ସବୁ ଯେଉଁ ସେଲିବ୍ରେସନ୍ସ ହେଉଛି ଏ ସମୟରେ ଦେଖୁଛୁ। ତ ଇଏ ସବୁ ଆଭଏଡ଼ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ, ଟୁରିଷ୍ଟ ପ୍ଲେସେସ୍ ଯେତେ ବି ଅଛନ୍ତି, ଆପଣଙ୍କର ଯେଉଁ ଜାଗାରେ ପିକନିକ୍ ସ୍ପଟ୍ସ ବି ଅଛନ୍ତି, ସବୁ ଜାଗାରେ 1 ତାରିଖ ଯେଉଁଦିନ ଆମେ ଆଣ୍ଟିସିପେଟ୍ କରୁଛୁ, ଆମର ଷ୍ଟାଫ୍ ପ୍ରେଜେଣ୍ଟ ରହିବ और ଆମେ ଏନସିଓର କରିବୁ କି କାହାର ବି ଏକ୍ସପିରିଏନ୍ସ ଖରାପ ହେବନି। ଯଦି କିଛି ଲୋକ ଅମାନିଆ ହେଉଛନ୍ତି, ଇମିଡ଼ିଏଟଲି ଆମ ତରଫରୁ ଆମେ ଆକ୍ସନ୍ କରିବୁ।